ଧାମନଗର ପୋଲିସ ପ୍ରଶାସନ ବିଭାଗ ଜବତ କରିଛି ବିଦେଶୀ ମଦ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ପୋଲିସ ପ୍ରଶାସନ ବିଭାଗ ଜବତ କରିଛି ମଦ ମାଫିଆଙ୍କଠାରୁ ବିଦେଶୀ ମଦ। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ପୋଲିସ ବିଭାଗ 2 ବସ୍ତା ବିଦେଶୀ ମଦ ଜବତ କରିଛି, ଯାହାକି ଆନୁମାନିକ ଆକଳନ 30 ଲିଟରରୁ ଅଧିକ ହେବ। ବିଦେଶୀ ମଦ ଜବତ ହୋଇଥିବାର ପ୍ରମାଣକୁ ନେଇ ଧାମନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆପଣଙ୍କ ନାଁଟା କ'ଣ?
ଧାମନଗରରେ ବାସ କରୁଥିବା ବାସିନ୍ଦାଙ୍କ ମନରେ ଆଜି ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଯାହାକି ଏହି କୋଭିଡ ମହାମାରୀ ସମୟରେ ସାଧାରଣ ଲୋକମାନେ ଯେଉଁଠି କାମଧନ୍ଦା ନ ପାଇ ଜୀବିକା ହରାଇ ବସିଥିବା ସମୟରେ ସାରା ଅଞ୍ଚଳରେ ମଦ ଭଳି ମାଦକର ବନ୍ୟା ଛୁଟିଛି।
ଘର କୋଉଠି? ସାର୍, ମଦ କେବେଠୁ ଆଣୁଥିଲେ ଆଜି? ଆଜି ହେଉଛି ସଟ୍ଡାଉନ୍, ଆପଣ ଜାଣିଛନ୍ତି।
କାରଣ ଶନିବାର ଓ ରବିବାର ସଟ୍ଡାଉନର ଫାଇଦା ଉଠାଇବାରେ ସଫଳ ହେବାର ଫାଇଦା ଉଠାଉଛନ୍ତି ଏହି ମଦ ଓ ଧଳା ଜହର ଭଳି ମାଫିଆମାନେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି।
ସଟ୍ଡାଉନ୍ ସମୟରେ ଲୋକ ଯେତେବେଳେ ଖାଇବାକୁ ପାଉନାହାନ୍ତି, ଆପଣ ମଦ ନେଇକି ଆସୁଛନ୍ତି। ହଁ।
ପୋଲିସ ପ୍ରଶାସନ ବିଭାଗର ଅପରେସନରେ ଆଜି ଏହା ସଫଳ ହୋଇଛି। ସୂଚନା ଅନୁଯାୟୀ, ସଟ୍ଡାଉନ ସମୟରେ କୋଭିଡ ନିୟମକୁ ରଖଠକ୍ ବେଖାତିର କରି ଭଦ୍ରକ ଜିଲ୍ଲା ବନ୍ତ ଏବଂ କେନ୍ଦୁଝର ଜିଲ୍ଲା ଛେନାପତି ଅଞ୍ଚଳରୁ 2 ଜଣ ଯୁବକ OD 09 L 1342 ନମ୍ବରର ଏକ ନାଲି ରଙ୍ଗର ମୋଟର ସାଇକେଲରେ ହଜାର ହଜାର ଟଙ୍କାର ମଦ ଧରି ଧାମନଗର ଅଭିମୁଖେ ଆସୁଥିବା ବେଳେ ଧାମନଗର ପ୍ରଶାସନ ଓ ପୋଲିସ ବିଭାଗ ଥାନା ନିକଟରେ ଚଢ଼ାଉ କରି ମୋଟର ସାଇକେଲ ସହ ମଦ ଜବତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରେ ପରେ ଧାମନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ କେସ୍କୁ ତନାଘନା କରୁଛନ୍ତି। Bureau report, Odisha Odia news.